ଏ କିସ ପତୁଆ ଲୋ? ମାଂସ ପତୁଆ। ଏଇଠି ସାଙ୍ଗମାନେ ମାଂସ ପତୁଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର ସାଙ୍ଗମାନେ। ତ ଆଜିର ଭିଡ଼ିଓ ଏଇଠୁ ସକାଳୁ ସକାଳୁ ସାଙ୍ଗମାନେ ଆମର ଆରମ୍ଭ ହେଉଛି। ଦେଖନ୍ତୁ, ଏପଟେ ମୁଁ ଭାତ ବସେଇଛି ସାଙ୍ଗମାନେ, ଆଉ ଭିଡ଼ିଓଟି ଆରମ୍ଭ କରୁଛି। ତ ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ମୁଁ ଉଠିକି ଫାଇନାଲି ଭାତ ବସେଇଛି, ଆଉ ଭାତ ବସେଇକି ମୁଁ ଭିଡ଼ିଓ କରୁଛି। ଆଉ ଏ ଦେଖନ୍ତୁ, ଏପଟେ ମୋ ପୁଅ ବ୍ରସ୍ ହେଉଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ ସାଙ୍ଗମାନେ। ତ ଚାଉଳ ବି ଦେଇନି ସାଙ୍ଗମାନେ, ଜଷ୍ଟ ପାଣିଟା ବସେଇ ଦେଇଛି, ଚାଉଳ ଏଠି ବେଲାରେ ବାହାର କରିଦେଇଛି। ଆଉ ଆଜି ଗୋବର ଫୋବର ଦେବାର ଅଛି, ଆଜି ଗୁରୁବାର ସାଙ୍ଗମାନେ। ଆଉ ଏପଟେ ଦେଖନ୍ତୁ ଆମର ମଞ୍ଜି ସାଙ୍ଗମାନେ, ଏବେ ସୁଦ୍ଧା ବାହାରିନି, 2-3 ଦିନ ହେଇଗଲାଣି ବାହାରିନି। ତ କେବେ ବାହାରୁଛି, କେତେ ଦିନରେ ବାହାରୁଛି କି ଜାଣିପାରୁନୁ ଆମେ, କି ବାହାରିବ କି ନାହିଁ ତା ବି ଠିକ୍ ନାହିଁ ସାଙ୍ଗମାନେ, ହେଲା କି। ତ ଆଉ 2 ଦିନ ଦେଖିବା ବାହାରୁଛି କି ନାହିଁ। ସବୁ ମଞ୍ଜି ଦେଇ ସାରିନି, ଅଛି ନିଜରେ ରଖିଦେଇଛେ। ତ ଜାଗା ବି କମ୍ ଅଛି ସାଙ୍ଗମାନେ, ସେଥିପାଇଁ ଟିକେ ଟିକେ ହିଁ ଦେଇଛେ। ଧଣିଆ ଦେଇଛେ ଆଉ ପାଳଙ୍ଗ, କୁଶୁଳା। ତ ସାଙ୍ଗମାନେ ଚାଲନ୍ତୁ, ନୀତିଦିନିଆ କାମ ଗୁଡ଼ା ସରେଇଦେବା, ତାପରେ ପୁଣି ଆଉ ଥରେ ଦେଖା ହେବା, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇଲି ଆଉ ପଡ଼ିଆରେ ଆଣିକି ଭାତ ଖାଉଛି। ମୋ ପୁଅ ସେତେବେଳୁ ଖାଇଛି, ଗାଧେଇନି ସାଙ୍ଗମାନେ, ହେଲା କି ଆଜି। ତ ମୁଁ ଗାଧେଇଛି ଆଉ ମୁଁ ଏବେ ଖାଉଛି। ଆମର ତରକାରୀ ସାଙ୍ଗମାନେ ଆଜି ହେଉଛି କରଲା ଭଜା, ଆଳୁ, ଆଉ ଏଇଟା କାଲି ରାତିର ତରକାରୀ, ପନିର ବିଲାତି ଆଳୁ। ଆଉ ଏପଟେ ମୋ ଦିଦି ବସିଛନ୍ତି ଖାଇସାରିକି। 10 ମିନିଟ୍ ନା ସୁଗାଡ଼ କଥା ସୁଗାଡ଼ ତ କାଗେ ଆବୁ ତ ଏନକା ᱜᱮ ରେଙ୍ଗେᱡ ᱦᱚᱸ। ତ ସାଙ୍ଗମାନେ ଚାଲନ୍ତୁ ଭାତ ଖାଇଦେବା, ତାପରେ ପୁଣି ଆଉ ଥରେ ଦେଖା ହବା। ତ ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଇକି ଖାଇକି ବାହାରିଲେ ବ୍ୟାଙ୍କ ଆଡ଼େ। ତ ସେଇଦିନ ସାଙ୍ଗମାନେ ଆମର ATM ଚାଲିଲାନି, ତ ସେଇଟା ଇଏ ମାନେ ଭ୍ୟାଲିଡ଼ିଟି ସରିଗଲାଣି। ଆଉ ଜଣକ ମାନେ ଆମର ଭାଇଟା ଗୋଟେ ଫୋନ୍ପେ କରିଦେଇଥିଲା, ତ ସେଥିପାଇଁ ଆମେ ଆଜି ପଇସା କାଢ଼ିବାକୁ ଯାଉଛେ, ତାକୁ ଦେଇଦେବା। ତାପରେ ଆମର ବି ପଇସା ହେବନି, ଆଉ ଟିକେ ବାହାର କରିବା। ତ ଯେଉଁ ମାନେ ଘରେ ପଇସା ଆସିଥିଲା, ହେଲା କି, ତ ସେଇ ପଇସା ସାଙ୍ଗମାନେ ପୁରା କାନ ଫୁଡ଼ାରେ ସରେଇ ଦେଉଛି। ତାପରେ ଦେଖାଯିବ ଘର କଲାବେଳେ କେଉଁଠି ପାଇବା, କ'ଣ କରିବା ସାଙ୍ଗମାନେ। ତ ଗୋଟେ ନାନୀର ବି କାମ ଅଛି ବ୍ୟାଙ୍କରେ, ତ ସିଏ ବି ଯାଉଛନ୍ତି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ପହଞ୍ଚିଲେ ଦେଖା ହବା। ତ ସାଙ୍ଗମାନେ, ଫାଇନାଲି ଆମର ବ୍ୟାଙ୍କ କାମ ସାରିକି, ବ୍ୟାଙ୍କ କାମ ତ ସରେଇନେ, କାଲି ଆହୁରି ଆସିବା। ତ ଏବେ ଆଜି ଆମର ଧନପୁର ହାଟ ଦେଖେଇବି। ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆମ ରଙ୍ଗାମାଟି ହାଟ ଦେଖେଇଛି, ତ ଆଜି ଧନପୁର ହାଟ ଦେଖେଇବି, ଆପଣମାନେ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର, ହେଲା କି ଏଇଟା। ତାପରେ ଏଇଠୁ ଆରମ୍ଭ ହେଲା, ଷ୍ଟାର୍ଟ ହେଲା ହାଟ। ସାଙ୍ଗମାନେ, ଆମ ରଙ୍ଗାମାଟି ହାଟ ପାଖରେ ବି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ତାପରେ ଧନପୁର ହାଟରେ ବି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଏଇଠୁ ଆରମ୍ଭ ହେଲା ହାଟ। ଆଲୋ, ଏଇଟା ହଉଛି ସାଙ୍ଗମାନେ ଗୁପଚୁପ ଦୋକାନ। ତାପରେ ଏପଟେ ବୁରା ଦୋକାନ।
କେଆଡ଼େ ଆଗେ ଦେଖେଇବଲ? ଇଆଡ଼େ ନା ଏଇଆଡ଼େ ଫାଙ୍କା ଆଡ଼େ, ପରିବା ଦୋକାନ ଆଡ଼େ ପଛରେ। ସାଙ୍ଗମାନେ, ଆଡ଼େ ଦେଖନ୍ତୁ, ଖାଲି ମସଲା ଦୋକାନ ଏପଟେ, ଆଳୁ ମସଲା, ଆଳୁ ମସଲା ହେଲା କି। ତାପରେ ଆରମ୍ଭ ହେଲା ଷ୍ଟେସନାରୀ ଦୋକାନ। ଏପଟେ ଶୁଖୁଆ। ବ୍ୟାଗଟା ଧରଲ, ବ୍ୟାଗଟା ଧରଲ। ଏଇଟା କିସ ପତୁଆ ଲୋ? ମାଂସ ପତୁଆ। ଏଇଠି ସାଙ୍ଗମାନେ ମାଂସ ପତୁଆ। ଏପଟେ ହଉଛି ଆମର ଦେଶୀ ହାଣ୍ଡିଆ ରସି। ଏପଟେ ବି, ଏପଟେ କିସ ହେଲା ମାଛ। ଦାଦା ତାକୁ ମାର କଥା। ଏପଟେ ସାଙ୍ଗମାନେ ମାଛ। ଏପଟେ ସରିଗଲା, ଆଉ ହାଟ ନାହିଁ। ଏଇଟା ଯିବା। ବ୍ୟାଗ ଧରିଛୁ? ସାଙ୍ଗମାନେ, ଏପଟେ ପରିବା, ଖାଲି ପରିବା ମିଳିବ ଏପଟେ। ସିଧା ସିଧା ଦେଖା କର ନା ସାର୍। ଆରେ ମୁଁ ଦିଏଛି। ଏଠି ଯେ କେତେ ଭିଡ଼ ହେଇଯାଇଛି ଲୋ।
ହଁ, ହରେକ ମାଲ ଶସ୍ତା।
କେତେ ବଡ଼ ବଡ଼ ଲାଡ଼ୁ। ନବୁ ନବୁ ନା? ତ ସାଙ୍ଗମାନେ, ଫାଇନାଲି ଆମେ ହାଟରୁ କିଣିକି ବାହାରିଲେ। ଆଉ ସାଙ୍ଗମାନେ, ଆମ ରଙ୍ଗାମାଟିଆରେ ହେଲା ଧାନରେ ବି ପରିବା ପତ୍ର ମିଳେ ହେଲା କି, ଏଇଠି ନାହିଁ, ଏଠି ଖାଲି ପଇସାରେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆମେ ହାଟରେ କ'ଣ କ'ଣ କିଣିଲେ ତ ଘରକୁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବା।
ସାଙ୍ଗମାନେ ଦେଖନ୍ତୁ, ବେଳ ବୁଡ଼ି ବୁଡ଼ି ଆସୁଛି, ତ ଆମେ ଜଲ୍ଦି ଘରକୁ ପଳେଇବୁ। ଏଇଟା ସାଙ୍ଗମାନେ ଦେଖନ୍ତୁ, ବେଳ ବୁଡ଼ି ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଫାଇନାଲି ମାନେ ହାଟରୁ ଆସିଲି ସାଙ୍ଗମାନେ। ତ ସାଙ୍ଗମାନେ, ଆମ ରଙ୍ଗାମାଟି ହାଟରୁ ଟିକେ ଧନପୁର ହାଟ ଟିକେ ଛୋଟ, ତ ଆମ ରଙ୍ଗାମାଟି ହାଟଟା ହେଉଛି ବହୁତ ବଡ଼। ଆଉ ତ ସାଙ୍ଗମାନେ, ଆମ ରଙ୍ଗାମାଟି ହାଟ ତ ଆପଣମାନେ ଦେଖିଛନ୍ତି ଆମ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ମୁଁ ରଙ୍ଗାମାଟି ହାଟ ଦେଖେଇଛି। ତ ଆଜି ଦେଖିଲେ ଧନପୁର ହାଟ। ତ ମୁଁ କ'ଣ କ'ଣ ଆଣିଛି ସାଙ୍ଗମାନେ ଧନପୁର ହାଟରୁ ଦେଖନ୍ତୁ। ବେଶୀ କିଛି ଆଣିନି ସାଙ୍ଗମାନେ ସେମିତି। ତ ଏଇଟା ଗୋଟେ ବନ୍ଧାକୋବି ଆଣିଛି ସାଙ୍ଗମାନେ, 20 ଟଙ୍କା। ତାପରେ ଆଳୁ ଆଣିଛି ସାଙ୍ଗମାନେ, ତାପରେ ବିଲାତି। ଆଉ କ'ଣ ଆଣିଥିଲ? ଆଉ କିଛି ତ ଆଣିନି। ଏତିକି ହିଁ ଆଣିଛି ସାଙ୍ଗମାନେ, ଆଉ କିଛି ଆଣିନି। ଆଳୁ, ବିଲାତି ଆଉ ବନ୍ଧା ଗୋଟେ ଆଣିଛି। ଆଉ ସେ ଦିନକର ପରିବା ସରିଯାଇଛି, ବନ୍ଧାକୋବି ଫାଳେ ଅଛି। ତ ସାଙ୍ଗମାନେ, ଆଜି ପୁରା ମାନେ ଟିକେ ସନ୍ଧ୍ୟା ହେଇଗଲାଣି, ତ ଏବେ ଆମେ ରୋଷେଇ କରିବୁ। ତ ଭିଡ଼ିଓଟା ବେଶୀ ଲମ୍ବା କରିବାନି ସାଙ୍ଗମାନେ, ତ ଏଇଠି ହିଁ ଶେଷ କରିବା। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର,